ବିଜେଡିରୁ ନିଲମ୍ବିତ ହେବା ପରେ ପୁଣି ବର୍ଷିଛନ୍ତି ଶ୍ରୀମୟୀ ମିଶ୍ର। ନିଜ ସୋସିଆଲ ମିଡିଆରେ ଗୋଟିଏ ପରେ ଗୋଟିଏ ପୋଷ୍ଟ କରି ବିଜେଡି ସୁପ୍ରିମୋଙ୍କ ଉପରେ ବର୍ଷିଛନ୍ତି। ଆଜି ଆଉ ଏକ ପୋଷ୍ଟରେ ଗଣତନ୍ତ୍ରର ଅପମାନ ହୋଇଥିବା କଥା ଲେଖିଛନ୍ତି ଶ୍ରୀମୟୀ। ଲେଖିଛନ୍ତି, ଆମେ ଏକ ଗଣତାନ୍ତ୍ରିକ ଦେଶରେ ଭୋଟ ଦେଉ, ସେତେବେଳେ ଆମେ ଏକ ଭୋଟର ଆଇଡି ଏବଂ ଏକ ଏପିକ୍ ନମ୍ବର ଆବଶ୍ୟକ କରୁ। ସେହିପରି ଦଳର ସଭାପତିଙ୍କ ପାଇଁ ଭୋଟ ଦେବାକୁ ହେଲେ ଦଳର ସଦସ୍ୟମାନଙ୍କର ଏକ ଅନନ୍ୟ ସଦସ୍ୟତା ନମ୍ବର ଥିବା ଉଚିତ। ଯଦି ସେହି ଅନନ୍ୟ ନମ୍ବର ସଦସ୍ୟଙ୍କ ପାଖରେ ନାହିଁ, ତେବେ ଏହାର ଅର୍ଥ ଦଳ ଦ୍ୱାରା ପରିଚାଳିତ ନିର୍ବାଚନ ପ୍ରକ୍ରିୟା ନିୟମାନୁମୋଦିତ ନଥିଲା ବୋଲି ଶ୍ରୀମୟୀ ତାଙ୍କ ପୋଷ୍ଟରେ ଉଲ୍ଲେଖ କରିଛନ୍ତି। ସେପଟେ ଶ୍ରୀମୟୀଙ୍କ ପୋଷ୍ଟ ଉପରେ ପ୍ରତିକ୍ରିୟା ରଖିଛି ବିଜେଡି। ଦଳ କହିଛି, ନିର୍ବାଚନ ବିଷୟରେ ତାଙ୍କଠାରୁ ନିୟମ ଜାଣିବାର ଆବଶ୍ୟକତା ନାହିଁ। ଦଳରେ ଯିଏ ବିଶୃଙ୍ଖଳା କରିବେ ସେ ବିଦା ହେବେ। ଜଣଙ୍କ ପାଇଁ ବେଶୀ ଚର୍ଚ୍ଚା କାହିଁକି ହେଉଛି? କ୍ଷମତାରୁ ଗଲା ପରେ ତାଙ୍କୁ ଆହୁରି କ୍ଷମତା ଦରକାର ଥିଲା। ନବୀନ ବାବୁ ଆଗରୁ ତାଙ୍କ ପାଇଁ ଭଲ ଥିଲେ, ଏବେ କ'ଣ ହେଲା ଯେ ଖରାପ ହୋଇଗଲେ? ଶ୍ରୀମୟୀଙ୍କ ପ୍ରତି କୌଣସି ଅନ୍ୟାୟ ହୋଇନାହିଁ ବୋଲି ଦଳ କହିଛି। ନିଲମ୍ବନ ପରେ ପୁଣି ବର୍ଷିଛନ୍ତି ଶ୍ରୀମୟୀ। ସୋସିଆଲ ମିଡିଆରେ ଲେଖୁଛନ୍ତି ଯେ ଗଣତନ୍ତ୍ର ପ୍ରତି ଅପମାନ। ବିଜେଡ଼ିରୁ ନିଲମ୍ବିତ ହେବା ପରେ ପୁଣି ବର୍ଷିଛନ୍ତି ବିଜୁ ଜନତା ଦଳ ଉପରେ ଏବଂ ଏମିତି ଅନେକ ନେତା ଆସିବେ, ଅନେକ ନେତା ଯିବେ, ବିଜୁ ଜନତା ଦଳ କଥା କହୁଛି। ନିଲମ୍ବନ ପରେ କ'ଣ କହିଲେ ଶ୍ରୀମୟୀ? ନିଲମ୍ବନ ପରେ ଶ୍ରୀମୟୀ ସୋସିଆଲ ମିଡିଆରେ ଲେଖିଲେ, ଗଣତନ୍ତ୍ରର ଅପମାନ କରାଯାଇଛି। ଆମେ ଏକ ଗଣତାନ୍ତ୍ରିକ ଦେଶରେ ଭୋଟ ଦେଇଥାଉ, ସେଥିପାଇଁ ଦରକାର ଭୋଟର ଆଇଡି ଏବଂ ଏକ ଏପିକ୍ ନମ୍ବର। ସଭାପତି ପଦର ମତଦାନ ପାଇଁ ଦରକାର ସଦସ୍ୟତା ନମ୍ବର। ସଦସ୍ୟଙ୍କ ନମ୍ବର ଥିଲେ ତାହା ନିର୍ବାଚନ ନିୟମ ଅନୁମୋଦିତ ନୁହେଁ। ପୂର୍ବରୁ ମଧ୍ୟ ସୋସିଆଲ ମିଡିଆରେ ବିବାଦୀୟ ପୋଷ୍ଟ କରିଥିଲେ ଶ୍ରୀମୟୀ, ଯାହାକୁ ନେଇକରି ଅନେକ ସମୟରେ ତର୍କ ବିତର୍କ ବି ହୋଇଥିଲା। ଧୃତରାଷ୍ଟ୍ର, ଦୁର୍ଯ୍ୟୋଧନ ଏବଂ ଭଣ୍ଡ ସନ୍ନ୍ୟାସୀ କହି ପରୋକ୍ଷରେ ଦଳୀୟ ନେତାଙ୍କୁ ଟାର୍ଗେଟ କରିଥିଲେ ଶ୍ରୀମୟୀ।